ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ଜୋର ଧରିଲା ପ୍ରକ୍ରିୟା। ଅପରାହ୍ନ 3ଟାରେ ରାଜ୍ୟପାଳଙ୍କୁ ଭେଟିବେ ଦେବେନ୍ଦ୍ର ଫଡନାଭିସ୍। ଏକନାଥ ଶିନ୍ଦେଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। 12 ବିଦ୍ରୋହୀ ବିଧାୟକଙ୍କୁ ମିଳିପାରେ ମନ୍ତ୍ରୀ ପଦ।
ରାଜସ୍ଥାନ ଉଦୟପୁରରେ କହ୍ନେୟାଲାଲ ହତ୍ୟା ମାମଲା। ମୃତକଙ୍କର ପରିବାରକୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପୀଡ଼ିତ ପରିବାରକୁ 51 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ସେପଟେ ଘଟଣାର ପ୍ରତିବାଦରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ତିନି ରଥ। କାଲି ସକାଳ 9:30ରୁ ପହଣ୍ଡି, ଅପରାହ୍ନ 2:30 ଛେରା ପହଁରା, ଅପରାହ୍ନ 4ଟାରୁ ହେବ ରଥଟଣା। ସେପଟେ ତିନି ରଥ ସମ୍ପୂର୍ଣ୍ଣ ଫିଟ୍ ଥିବା ବୈଷୟିକ କମିଟି ଦେଲେ ସାର୍ଟିଫିକେଟ୍।
ରଥଯାତ୍ରାରେ ପୁରୀ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ ରାଜ୍ୟ ବାହାରୁ ଆସୁଥିବା ବସ୍। ପାସେଞ୍ଜର ବସ୍ଗୁଡ଼ିକ ତାଳବଣିଆରେ ହେବ ପାର୍କିଂ। ଦୁଇଚକିଆ ଯାନ ଜଗନ୍ନାଥ ବଲ୍ଲଭ ଏବଂ ମଶାଣି ଚଣ୍ଡୀ ନିକଟରେ ହେବ ପାର୍କିଂ।
ତାଳଚେରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମିପୂଜନ। ଅନୁଗୁଳ ଜିଲ୍ଲାରେ ପିଲା ପାଇପାରିବେ ଉନ୍ନତମାନର ଶିକ୍ଷା।
କଂଗ୍ରେସ ବିଧାୟକ ଦଳ ସମ୍ପାଦକ ପଦରୁ ଇସ୍ତଫା ଦେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। କହିଲେ, ଏହା ଦଳର ଆଭ୍ୟନ୍ତରୀଣ ବିଷୟ, ଦଳରେ ଏନେଇ ଆଲୋଚନା ହେବା ଉଚିତ।
ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ଏସ୍ଓଜି ଯବାନ ମୁତୟନ।